ଶ୍ରୀମନ୍ଦିର ପରିକ୍ରମା ସହିତ ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଅନୁଧ୍ୟାନ ପରେ ବସିଥିବା ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ ଏବଂ ବୈଠକ ପରେ ପ୍ରତିକ୍ରିୟା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ପରିକ୍ରମା ପ୍ରକଳ୍ପର ଅସମ୍ପୂର୍ଣ୍ଣ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଓବିସିସି ଏବଂ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଘୁନନ୍ଦନ ଲାଇବ୍ରେରୀ ଏବଂ ସାଂସ୍କୃତିକ ଭବନ ନିର୍ମାଣ ନେଇ ସ୍ଥାନ ଚିହ୍ନଟ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଏବଂ ଗୁଣ୍ଡିଚା ମନ୍ଦିରର ରୋଷଘର କାର୍ଯ୍ୟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ନୀଳାଦ୍ରି ବିଜେ ଶେଷ ହେବା ପରେ ରୋଷଘର କାର୍ଯ୍ୟ ଆରମ୍ଭ ହେବ। ସେଭଳି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନର ସଂରକ୍ଷଣ ହେବ। ପରିକ୍ରମା ପ୍ରକଳ୍ପ ଚାରିପଟେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଧ୍ୟାନଯଜ୍ଞ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିପଟେ ଚାଲୁଥିବା କିଛି ଇଭେଣ୍ଟ ପାଇଁ ନୂତନ ମାର୍ଗଦର୍ଶିକା ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହେବ ରିସେପସନ ସେଣ୍ଟର। ନରେନ୍ଦ୍ର ମହଲାରେ ହେବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଉତ୍ତର ଦ୍ୱାର ନିକଟରେ ଥିବା ଉତ୍ତର ପାର୍ଶ୍ୱ ମଠ ଜମିରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରେ କେବଳ ମହାପ୍ରସାଦ ବିକ୍ରି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଓବିସିସିର ଯେଉଁ ଚାଲୁ ରହିଥିବା ପ୍ରକଳ୍ପକୁ କିଭଳି ଭାବରେ ଆମେ ସୁସଂଯତ ଭାବରେ ଶୀଘ୍ର ସାରିପାରିବା, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଅନ୍ନଯଜ୍ଞ ବା ଅନ୍ନକ୍ଷେତ୍ରର ଯେଉଁ ପରିକଳ୍ପନା ହେଉଛି, ଆପଣ ଜାଣିଛନ୍ତି ଯେ ଆମର ଆନନ୍ଦ ବଜାର ଯେତେବେଳେ ବି ସେତେବେଳେ ପ୍ରସ୍ତୁତ ହେଇଥିଲା, ଯେତିକି ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିଲା, ଆଜିକା ଦିନରେ ତାହା ନିଶ୍ଚିତ ଭାବରେ ନିଅଣ୍ଟ ପଡ଼ୁଛି। ତେଣୁ ହୁଏତ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଇପାରିବ, ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ବାହାରେ ଗୋଟେ ପ୍ରକୃଷ୍ଟ ସ୍ଥାନ ନିରୂପଣ କରି ତାର ଯୋଜନା କରିବା ନିଶ୍ଚିତ ଭାବରେ ଆଜିକା ଦିନରେ ମୁଁ ଭାବୁଛି ପ୍ରାସଙ୍ଗିକ ଆମ ପାଇଁ। ତା ଉପରେ ଆଲୋଚନା ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ଯେଉଁ ଜମି ଅଛି, ସେଇଠି ଆମେ ସମସ୍ତଙ୍କ ସାଙ୍ଗରେ ଆପୋଷ ଆଲୋଚନା କରିବୁ ଏବଂ ତାକୁ ଗୋଟେ ଦୀର୍ଘସ୍ଥାୟୀ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଖୁସି ହେବେ ଯେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉ ଏବଂ ସେଇ ମହାପ୍ରସାଦକୁ ଭକ୍ତମାନେ ବାହାରେ ନେଇକି ସେବନ ଯଦି କରିବେ, ଆମେ ଯେଉଁ ବିଭିନ୍ନ ସମୟରେ ଦେଖୁଛେ ଗହଳି ହେଉଛି, ସେଟା ନିଶ୍ଚିତ ଭାବରେ କମ୍ କରାଯିବ।
ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଗକୁ ଯାଇକି କାର୍ଯ୍ୟକାରୀ ହେବ। ଆଉ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଯେଉଁ ଉନ୍ନୟନମୂଳକ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି ତାହା ସବୁ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି। ତେଣୁ ଏ କାର୍ଯ୍ୟକୁ କେମିତି ସମ୍ପନ୍ନ କରାଯିବ ସେ ନେଇ ଆଜି ମାରାଥନ ଅନୁଧ୍ୟାନ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତାଙ୍କ ସହିତ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ଏବଂ ଯେଉଁ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁ କମିଟି ରହିଛନ୍ତି ସେ କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଦେଖନ୍ତୁ, ଆଜି ସକାଳୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଅର୍ଥାତ୍ ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଉତ୍ତର ଦ୍ୱାର, ଆଉ ଏଇ ଉତ୍ତର ଦ୍ୱାର ନିକଟରେ ଗୋଟେ ବଡ଼ ପଦକ୍ଷେପ ନିଆଯିବ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ଆନନ୍ଦ ବଜାର ରହିଛି, କାରଣ ଶହ ଶହ ବର୍ଷ ତଳର ଇଏ ହେଉଛି ଆନନ୍ଦ ବଜାର। ପ୍ରତିଦିନ ଯେଉଁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରସାଦ ଟିକେ ସେବନ କରିବା। ତେଣୁ ଆନନ୍ଦ ବଜାର ଭିତରେ ଯେହେତୁ ସ୍ୱଳ୍ପ ଜାଗା ରହିଛି, ତେଣୁ ସେ ଜାଗାରେ ତାକୁ ତ ଆଉ ଚଉଡ଼ା କରିହେବନି କିମ୍ବା ତାକୁ ସୌନ୍ଦର୍ଯ୍ୟକରଣ କରିହେବନି, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେହେତୁ ପର୍ଯ୍ୟାପ୍ତ ଜାଗା ରହିଛି, ଆପଣ ଦେଖୁଛନ୍ତି ଇଏ ହେଉଛି ପରିକ୍ରମା ମାର୍ଗ। ଉତ୍ତର ପାର୍ଶ୍ୱ ମଠ ନିକଟରେ ଯେଉଁ ଜମି ରହିଛି ସେ ଜମିରେ କହିପାରିବେ ଅନ୍ନଯଜ୍ଞ କରାଯିବ ବୋଲି ଆଜି ନିଷ୍ପତ୍ତି ନିଆଯାଇଛି। ଏନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କରିଥିଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ ଆମେ କହିପାରିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଆନନ୍ଦ ବଜାର ଭିତରେ ଯେତେବେଳେ ମହାପ୍ରସାଦ ବିକ୍ରି କରାଯାଉଛି ସେତେବେଳେ ଭକ୍ତମାନେ ମହାପ୍ରସାଦ କେଉଁ ସ୍ଥାନରେ ବସିକି ସେବନ କରିବେ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଉଛନ୍ତି। ଅନେକ ସ୍ଥାନ ଯେହେତୁ ସଂକୁଚିତ ହେଉଛି, ତେଣୁ ସଂକୁଚିତ ନ ହେବ ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିପାରିବେ ସେ ନେଇ ପଦକ୍ଷେପ ନିଆଯାଉଛି। ତେଣୁ ଯେଉଁ ଉତ୍ତର ପାର୍ଶ୍ୱ ମଠ ନିକଟରେ ଯେଉଁ ଜମି ରହିଛି ସେ ଜମିରେ ଅନ୍ନଯଜ୍ଞ କରାଯିବ, ଅର୍ଥାତ୍ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରୁ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରିକି ଆଣିବେ ଏବଂ ଏଇ ଯେଉଁ ଅନ୍ନଯଜ୍ଞ କରାଯିବ ସେଇ ସ୍ଥାନରେ ବସିକି ସେବନ କରିବେ। ଅନ୍ୟପଟେ ଯେଉଁ ଗବେଷକ ଏବଂ ମଠାଧୀଶମାନେ ସେମାନେ ମଧ୍ୟ ମତ ରଖିଥିଲେ ଯେ ମହାପ୍ରସାଦକୁ ଆମେ ସମସ୍ତେ ସମ୍ମାନ ଦେଉଛେ, ତେଣୁ ମହାପ୍ରସାଦର ସମ୍ମାନରେ ଯେମିତି କୌଣସି ହାନି ନ ହେବ, କୌଣସି ବ୍ୟକ୍ତିବିଶେଷ କୁହନ୍ତୁ କୌଣସି ଭକ୍ତ କୁହନ୍ତୁ ଯେମିତି ଚପଲ ପିନ୍ଧି ମହାପ୍ରସାଦକୁ ସେବନ ନ କରିବେ ଏବଂ ଠିଆ ହୋଇ ମହାପ୍ରସାଦକୁ ସେବନ ନ କରିବେ, ସେଥିପାଇଁକା ମଧ୍ୟ ବସିବାର ସୁବିଧା କରାଯାଉ, କୌଣସି ଭକ୍ତ ଯେମିତି ଚପଲ ନ ପିନ୍ଧିବେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉ। ତେଣୁ ଇଏ ରହିଲା ଗୋଟେ ବ୍ୟବସ୍ଥା। ଅନ୍ୟପଟେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର।
ଚତୁଃପାର୍ଶ୍ୱରେ ବିଭିନ୍ନ ମଠ ରହିଥିଲା, ସେ ମଠ ଗୁଡ଼ିକ ଉଚ୍ଛେଦ କରାଯିବା ପରେ ତାପରେ ଯେଉଁ ଗାଦି ଘର ଥିଲା ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି, କିନ୍ତୁ ସେ କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି ଏଠି ଯେଉଁ ରହିଛି ମନ୍ଦିରଟି ଏବଂ ଯେଉଁ ମଠଟି ରହିଛି, ଏଠି ଏ କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି। ଏବଂ ଆପଣ ଦେଖୁଛନ୍ତି ଯେହେତୁ ପରିକ୍ରମା ମାର୍ଗର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳିଛି, କିନ୍ତୁ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସକାଶେ ଇଏ ତାର ସୌନ୍ଦର୍ଯ୍ୟ ହରାଉଛି। ତେଣୁ ଏଠି ଯେଉଁ ଚେୟାର ଟେବୁଲ ଏଗୁଡ଼ିକ ସବୁ ପକାଯାଇଛି, ଯେଉଁ କାଠ ଜିନିଷ ସବୁ ପଡ଼ିଛି, ୟାକୁ ମଧ୍ୟ ହଟାଯିବ ଏବଂ ୟା ଭିତରେ ପର୍ଯ୍ୟାପ୍ତ ମାତ୍ରାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଯେମିତି ଆପଣ ଦେଖନ୍ତୁ, ତତ୍କାଳୀନ ସରକାର ଗୋଟେ ପଦକ୍ଷେପ ଯେତେବେଳେ ନେଇଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରିବା, ତା ସହିତ ପରିକ୍ରମା ମାର୍ଗ କରିବା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ବିଜେପି ସରକାର ଯେତେବେଳେ ଆସିଲେ ଏବଂ ସିଏ ମଧ୍ୟ ଚିନ୍ତା କଲେ ଯେ ୟା ଭିତରେ ଅନ୍ନଯଜ୍ଞ, ଘୃତଯଜ୍ଞ, ଧ୍ୟାନଯଜ୍ଞ ଏସବୁ ମଣ୍ଡପ କରିବା ପାଇଁ, କାରଣ ଭକ୍ତମାନେ ଯେତେବେଳେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। ଅନ୍ୟପଟେ ଆଉ ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ସ୍ଥାନରେ ଏବେ ରହିଛି ସେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ମଧ୍ୟ ଅଭ୍ୟର୍ଥନା କେନ୍ଦ୍ର କରାଯିବ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେହେତୁ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଥାଏ। ତେଣୁ ନୀତିକାନ୍ତିକି ଯଦି ଆମେ ଦେଖିବା ତାହେଲେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ପ୍ରବଳ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ସମୟରେ ଭକ୍ତମାନଙ୍କର ଭିଡ଼ ଜମୁଛି ଶ୍ରୀମନ୍ଦିରରେ। ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ଅଭ୍ୟର୍ଥନା କେନ୍ଦ୍ର କରାଯିବ। ଭକ୍ତମାନେ ସେହି ସ୍ଥାନରେ ବସିବେ, ବିଶ୍ରାମ ନେବେ, ଯେତେବେଳେ ତାଙ୍କର ସମୟ ହେବ ଦର୍ଶନ କରିବା ପାଇଁ ଚାହିଁବେ ସେମାନେ ମଧ୍ୟ ଯାଇକି ଦର୍ଶନ କରିପାରିବେ। ସେହିପରି ଆପଣ ଜାଣିଛନ୍ତି ଯେଉଁ ନରେନ୍ଦ୍ର ମହଲା ରହିଛି ସେଠାରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି ସବୁଠାରୁ ପୁରୁଣା ହେଉଛି ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମ୍ଆର୍ ମଠ ନିକଟରେ ଥିଲା। ସେ ଲାଇବ୍ରେରୀ ଯେତେବେଳେ ଏବେ ସମ୍ପୂର୍ଣ୍ଣ ଭାବେ ତାକୁ ଭାଙ୍ଗି ଦିଆଯାଇଛି ଏବଂ ସେ ଜମି ମଧ୍ୟ ଖାଲି ପଡ଼ିଛି, ସେଠାରେ ମଧ୍ୟ ଲାଇବ୍ରେରୀ ନିର୍ମାଣ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏପଟେ ଆପଣ ଦୃଶ୍ୟ ଦେଖେଇବି, ଇଏ ହେଉଛି ଉତ୍ତରଦ୍ୱାର ସମ୍ମୁଖରେ ଆମେ ଅଛୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଭକ୍ତମାନେ ଯେହେତୁ ଚାରି ଦ୍ୱାରରେ ପ୍ରବେଶ କରୁଛନ୍ତି, ଚାରି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି, ତେଣୁ ଭକ୍ତମାନଙ୍କୁ କେମିତି ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଇଛି। ସେହିପରି ଏବେ ଆମେ କହିବା ଏ ଯେଉଁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଅଛି ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆପଣ ଦେଖନ୍ତୁ ସେଠାରେ ଧ୍ୟାନ କେନ୍ଦ୍ର କରାଯାଉଛି, ପାଖାପାଖି 7500 ଲୋକ ବସିଲା ଭଳିଆ ଗୋଟେ ଧ୍ୟାନ କେନ୍ଦ୍ର କରାଯାଉଛି। ତେଣୁ ସେ ଧ୍ୟାନ କେନ୍ଦ୍ରରେ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଦେଶର କୋଣ ଅନୁକୋଣରୁ, ବିଶ୍ୱର କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ସେ ଧ୍ୟାନ କେନ୍ଦ୍ରକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁ ସାଂସ୍କୃତିକ କେନ୍ଦ୍ର କରାଯିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ଯାହା ସବୁ ରହିଛି ମହିମା, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ କଥା କୁହନ୍ତୁ, ତା ସହିତ ଯେଉଁ କୁଡ଼ୁଆ ରହିଛି, ଯେଉଁ ହାଣ୍ଡି ରହିଛି, ସେଗୁଡ଼ିକ ସବୁ କୋଉ କୋଉ ମଠା କୁଡ଼ୁଆ କୁହନ୍ତୁ, ଧଳା କୁଡ଼ିଆ କୁହନ୍ତୁ, ଏସବୁ କୁଡ଼ିଆ ରହିଛି, ସେଗୁଡ଼ାକ ଅନେକ ଭକ୍ତ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଯେ ଭକ୍ତମାନେ କେମିତି ସବୁ ଜିନିଷ ଅବଗତ ହୋଇପାରିବେ, ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର କେମିତି ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର, ଯେହେତୁ ମହାପ୍ରଭୁଙ୍କର ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର, ତେଣୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଭାଇ ଭଉଣୀକି ସାଙ୍ଗରେ ନେଇ। ତେଣୁ ଗୁଣ୍ଡିଚା ମନ୍ଦିର ମଧ୍ୟ ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବା ପାଇଁକା ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖନ୍ତୁ ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ତେଣୁ ରଥଯାତ୍ରା ପରେ ଅର୍ଥାତ୍ ଯେତେବେଳେ ନୀଳାଦ୍ରି ବିଜେ ସରିବ ତାପରେ ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ଆରମ୍ଭ ହେବ। ବିଶେଷ କରି ଗୁଣ୍ଡିଚା ମନ୍ଦିର ଯେଉଁ ରୋଷଶାଳା ରହିଛି, ଯେଉଁଠି ପ୍ରସାଦ ମହାପ୍ରସାଦ ରନ୍ଧା ଯାଇଥାଏ, ସେଇଟାକୁ ମଧ୍ୟ ତାର ପୁନରୁଦ୍ଧାର କରାଯିବ, ଅର୍ଥାତ୍ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ତେଣୁ ଆମେ କହିପାରିବା ଆଜି ଯେଉଁ ଅନୁଧ୍ୟାନ କରାଯାଇଥିଲା, ମାରାଥନ ଅନୁଧ୍ୟାନ ଆମେ କହିପାରିବା, କାରଣ ପ୍ରଥମେ ଗଜପତି ମହାରାଜ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଚାରିପଟ ବୁଲିଥିଲେ, ଅନୁଧ୍ୟାନ କରିଥିଲେ, ତାପରେ ପରେ ଯାଇଥିଲେ ଗୁଣ୍ଡିଚା ମନ୍ଦିର, ସେଠାରେ ମଧ୍ୟ ଗୁଣ୍ଡିଚା ମନ୍ଦିର ବାହାର ଭିତର ଏସବୁକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଯେଉଁ ରହିଛି, ଆପଣ ଦେଖନ୍ତୁ ଆମେ ମଧ୍ୟ କିଛି ଦିନ ପୂର୍ବରୁ ନ୍ୟୁଜ୍ 7ରେ ଖବର ପ୍ରସାରଣ କରିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ରହିଛି ଜଗନ୍ନାଥ ବଲ୍ଲଭ ଭିତରେ, ସେ କେମିତି ଅବହେଳିତ ଅବସ୍ଥାରେ ପଡ଼ିକି ରହିଛି, ତେଣୁ ତାର କେମିତି ପୁନରୁଦ୍ଧାର କରାଯିବ, ତାର କେମିତି ସୌନ୍ଦର୍ଯ୍ୟକରଣ କରାଯିବ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଏବଂ ପରେ ପରେ ଜଗନ୍ନାଥ ପିଲିଗ୍ରିମ ସେଣ୍ଟର, ଆପଣ ଦେଖନ୍ତୁ ଯେତେବେଳେ ଭକ୍ତମାନେ କିମ୍ବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକ।
ବିଲକୁଲ ଅନେକ ଗୁଡ଼ିଏ ଯୋଜନା ହାତକୁ ନିଆଯାଇଥିଲା, କିଛିର କାର୍ଯ୍ୟ ଆରମ୍ଭ ହୋଇଥିଲା ଯାହା ଆଗକୁ ବଢ଼ିପାରି ନାହିଁ ଏବଂ ଯାହା ବି ରହିଛି ଏବଂ ଆଉ କିଛି ନୂଆ ଯୋଜନା ଯାହାକୁ କି କାର୍ଯ୍ୟକାରୀ କରାଯିବ। ବିସ୍ତୃତ ଭାବରେ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଆମକୁ ଏହି ବୈଠକର ନିର୍ଯାସ ସମ୍ପର୍କରେ ସୂଚନା ଦେଉଥିଲେ।